ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ଯେ ଥାଏ ପର ଉପକାରେ ବିଷୟର ପ୍ରଶ୍ନ ଏବଂ ଉତ୍ତର। ଯେ ଥାଏ ପର ଉପକାରେ ବିଷୟର ଲେଖକ ହେଉଛନ୍ତି ରମେଶ ପତ୍ରୀ। ଗଦ୍ୟକୁ ଯେ ଲେଖିଥାନ୍ତି ତାଙ୍କୁ ଲେଖକ, ପଦ୍ୟ ଯେ ଲେଖିଥାନ୍ତି ତାକୁ କୁହନ୍ତି କବି। ଏଟା ଗଦ୍ୟ ପଢ଼ୁଛନ୍ତି, ଏଟା ଲେଖକ ରମେଶ ପତ୍ରୀ। ବିଷୟ ଥରେ ଭଲ ପଢ଼ି ନେଇଥିବ, କାରଣ ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ଆଉ ଡେରି କରିବା ନାହିଁ, ପ୍ରଶ୍ନ ଉତ୍ତରକୁ ଯିବା। ଯଦି ଭିଡ଼ିଓ ଆରମ୍ଭ ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଅଭ୍ୟାସର ପ୍ରଥମ ପ୍ରଶ୍ନ, ଆସ କଥାବାର୍ତ୍ତା ହେବା। କ, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ଏଭଳି ଖାତାରେ ବିଷୟ ନାଁ ଲେଖିଦେବ। ପ୍ରଶ୍ନକୁ ଗୋଟେ କଲର୍, ରେଡ଼୍ ନହେଲେ ବି ଚଳିବ, ନାଲି ନହେଲେ ଚଳିବ, ଅନ୍ୟ କଲର୍ ଏବଂ ଉତ୍ତରଟିକୁ ଅନ୍ୟ କଲର୍ ଲେଖିଲେ ଭଲ, ଖାତା ସାର୍ମାନେ ଦେଖିବାକୁ ଭଲ ପାଇବେ। ଉତ୍ତର, ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଖ ନମ୍ବର, ତପସ୍ୟା ସମୟରେ ସେ କିପରି ଜୀବନଯାପନ ଜୀବନ ବିତାଉଥିଲେ? ଉତ୍ତର, ତପସ୍ୟା ସମୟରେ ସେ କନ୍ଦମୂଳ ଖାଇ ଓ ଝରଣା ପାଣି ପିଇ ସେ ଜୀବନ ବିତାଉଥିଲେ। ଏ ଦୁଇଟା ସେ ରହିଛି, ଗୋଟେ ସେ କାଟିଦେଲେ ବି ଚଳିବ। ଗ ନମ୍ବର, ଗ ନମ୍ବର ଅଛି, ଗୁରୁ କାହିଁକି ମେକରଣକୁ ଆଶୀର୍ବାଦ କଲେ? ଦେଖ, ଆଶୀର୍ବାଦ ସ୍ପେଲିଂ ଦେଖୁଥା, ଏଇଟା ପ୍ରାୟ ପରୀକ୍ଷାରେ ଆମର ଆସେ ସ୍ପେଲିଂ, ମାନେ ଯେଉଁ ବନାନ ଠିକ୍ କରିବା ପାଇଁ। ଆଶୀର୍ବାଦ। ଉତ୍ତର, କାରଣ ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ଘ ନମ୍ବର, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ଉତ୍ତର, ନିଜର ତପସ୍ୟା ସରିବା ପରେ ତାଙ୍କୁ କ'ଣ କରିବାକୁ ହେବ ବୋଲି ମେକରଣ ଗୁରୁଙ୍କୁ ପଚାରି ବୁଝିଥିଲେ। 2 ନମ୍ବର, ଉତ୍ତର ଲେଖିବା। କ, ଦତ୍ତାତ୍ରେୟ ମେକରଣକୁ ତୁମ୍ଭି ଦୁଇଟି ଦେବାର କାରଣ କ'ଣ ଥିଲା? ଉତ୍ତର। ନମ୍ବର, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଉତ୍ତର, ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତୁମ୍ଭି ଦୁଇଟିରେ ପାଣି ପୂରାଇ ମେକରଣ ଭାର ସାହାଯ୍ୟରେ ମରୁଭୂମିକୁ ନେଉଥିଲେ। 2 ନମ୍ବର, 2 ନମ୍ବରରେ ରହିଛି ପ୍ରଶ୍ନ, ଉତ୍ତର ଲେଖିବା। କ, ଦତ୍ତାତ୍ରେୟ ମେକରଣକୁ ତୁମ୍ଭି ଦୁଇଟି ଦେବାର କାରଣ କ'ଣ ଥିଲା? ଉତ୍ତର, କଚ୍ଛ ମରୁଭୂମିରେ ପାଣି ଅଭାବରୁ ଅନେକ ସମୟରେ ଯାତ୍ରୀମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ତୁମ୍ଭି ଦୁଇଟିରେ ପାଣି ନେଇ ମରୁଭୂମି ମଧ୍ୟରେ ଯାଉଥିବା ଯାତ୍ରୀମାନଙ୍କୁ ପାଣି ପ୍ରଦାନ କରିବା ପାଇଁ ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ଭି ଦୁଇଟି ଦେଇଥିଲେ। ଖ ନମ୍ବର, ତୁମ୍ଭି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ଉତ୍ତର, ତୁମ୍ଭି ଦୁଇଟିରେ ପ୍ରତିଦିନ ପାଣି ପୂରାଇ ମେକରଣ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ଯାଉଥିଲେ। ଶୋଷରେ ବିକଳ ହୋଇ ପାଣି ଖୋଜୁଥିବା ଯାତ୍ରୀମାନଙ୍କୁ, ଯାତ୍ରୀମାନେ ଯେଉଁମାନେ ଯାଆନ୍ତି ରାସ୍ତାରେ, ପାଣି ପିଆଇ ମୃତ୍ୟୁ ମୁଖରୁ ବଞ୍ଚାଉଥିଲେ। ଗ ନମ୍ବର, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଉତ୍ତର, ଜଳଦାନ ମହତଦାନ, ଏ ବ୍ରାକେଟ୍ ଭିତରେ ରଖିବ। ବହୁ କଷ୍ଟ କରି ମରୁଭୂମିର ଯାତ୍ରୀମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେଇ ମଣିଷମାନଙ୍କର ହସ ଦେଖି ମେକରଣ ଖୁସି ହେଉଥିଲେ। ଘ ନମ୍ବର, କେଉଁ ଉପାୟରେ ମୋତି ଓ ଲାଲା ଲୋକମାନଙ୍କୁ ପାଣି ପିଆଉଥିଲେ? ଉତ୍ତର, ମେକରଣ ତୁମ୍ଭି ଦୁଇଟିରେ ପାଣି ଭରି ଲାଲା ପିଠିରେ, ଲାଲା କି ଆମର ହେଉଛି ଗଧ, ଲାଲା ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ମୋତି ଆଗରେ ଓ ଲାଲା ତା ପଛରେ ପାଣି ବିନା ଛଟପଟ ହେଉଥିବା ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲେ। ଶୋଷିଲା ଯାତ୍ରୀମାନେ ଗଧ ପିଠିରେ ଓହଳିଥିବା ତୁମ୍ଭିରୁ ଡବାରେ ପାଣି କାଢ଼ି ପିଉଥିଲେ। ଏହିପରି ମୋତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। ଲାଲା କିଏ ହେଉଛନ୍ତି? ଗଧ ନାଁ ହେଲା ଲାଲା। ଲାଲା ପିଠିରେ ମେକରଣ ଗୋଟେ ଯେଉଁ ଦୁଇଟି ତୁମ୍ଭିରେ ପାଣି ଭରି ଦେଉଥିଲେ, ଡବା ଦେଉଥିଲେ। ମୋତି କ'ଣ କରିବ ନା, ଯେଉଁ ଯିଏ ଶୋଷିଲା ସେ ଆଗେ ଆଗେ ଯାଇ ତା ପାଖରେ ପହଞ୍ଚିଯିବ, ଲାଲା ପଛେ ପଛେ ପହଞ୍ଚିଯିବ। ଶୋଷିଲା ଲୋକ ତାରେ ତୁମ୍ଭିରୁ ଡବା ସାହାଯ୍ୟରେ ପାଣି କାଢ଼ି ପିଉଥିଲେ। ନମ୍ବର, ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ଉତ୍ତର, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ ବୋଲି ରାଜାଙ୍କୁ ମେକରଣ ଦାନ ମାଗିଥିଲେ। 3 ନମ୍ବର ହେଇଛି, ତଳେ ଯାଇଥିବା ଅନୁଚ୍ଛେଦକୁ ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ଏ ଯେଉଁ ପାରାଗ୍ରାଫ କି ଚିହ୍ନ ନାହିଁ ଲେଖା ହେଇଛି, କେଉଁଠି ଆମେ ଚିହ୍ନ ଠିକ୍ ଦେବା, କେଉଁଠି ପୂର୍ଣ୍ଣଚ୍ଛେଦ, କେଉଁଠି କମା ଦେବା। ଦେଖ, ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ଋଷି ନଥିଲେ, ଏଇଠି କମା ଦେବା ଗୋଟେ। ସେ ଥିଲେ ଜଣେ ମହାନ ପଣ୍ଡିତ, ପୂର୍ଣ୍ଣଚ୍ଛେଦ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ, ପୂର୍ଣ୍ଣଚ୍ଛେଦ। ଏଇଟା ପୂର୍ଣ୍ଣଚ୍ଛେଦ। ବହୁ ଶିଷ୍ୟ ତାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ, ପୂର୍ଣ୍ଣଚ୍ଛେଦ। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟ ସୀମା ରହିଲା ନାହିଁ, ପୂର୍ଣ୍ଣଚ୍ଛେଦ। ସେ ମନେ ମନେ ଚିନ୍ତା କଲେ। ଚିନ୍ତା କଲେ ପାଖରେ ଟିକେ କମା ଦେଇଦେବା। ଏଇଠି ଗୋଟେ କ'ଣ କରିବା ନା, ଇଏ କମା ଡବଲ କମା ଆରମ୍ଭ କରିବା। କ'ଣ ଯାହା ଚିନ୍ତା କଲେ ବ୍ରାକେଟ୍ ରଖିବା। ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କାହିଁ କାହିଁ ପାଖରେ ବିସ୍ମୟ, ମାନେ ଯେଉଁ ବିସ୍ମୟ ଆଶ୍ଚର୍ଯ୍ୟ ହେଇଯାଇଛି, କାହିଁ ଗାରଟା ଦେଇଦେଇ ଏଇଟା କ'ଣ କରିବା, ତଳ ବିନ୍ଦୁ ଦେବା। ସଂସାରରେ ଏଭଳି ବିଦ୍ୟା ଥିବା ତ ମୁଁ ଜାଣିନାହିଁ, ସୁତରାଂ ନାହିଁ ପାଖରେ କମା ଦେବା, ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। ଏଠି ପୂର୍ଣ୍ଣଚ୍ଛେଦ ରହିଛି, ଆମେ ଯେଉଁ ଇନଭର୍ଟେଡ଼ କମା ଦେଇଥିଲେ ଏଠି ଆରମ୍ଭ କଲେ ଶେଷ କରିଦେବା। 3 ରକମ 4 ନମ୍ବର, 4 ନମ୍ବରରେ ରହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅବା ଅଛି, ତେଣୁ ଅଛି, ଯଦି, କିନ୍ତୁ, ଅଥଚ, ଯେ, ଓ, ଏତିକି ଲଗେଇ ଆମେ କ'ଣ କରିବା, ଯେଉଁଠି ଯାହା ଲାଗିବ। 5ଟା ଦେଇଛି, ଏଥିରେ ଦେଇଛି 6ଟା, କିନ୍ତୁ ଆମେ 5ଟା ଲଗେଇବା। ଦେଖ, ଅନେକ ରାଜ୍ୟ ଡ୍ୟାସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଅନେକ ରାଜ୍ୟ ଓ ଖ, ଗୁରୁ ଯେତେବେଳେ ଜାଣିଲେ ଡ୍ୟାସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛନ୍ତି, ସେ ଆନନ୍ଦିତ ହେଲେ। ଗୁରୁ ତ ଜାଣିଲେ ଯେ। ଗ ନମ୍ବର, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡ୍ୟାସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଅଥଚ, ଅଥଚ, ଅଥଚ ଜଳ ହିଁ ଜୀବନ, ଡ୍ୟାସ୍ ଜଳଦାନ ମହଦାନ। ତେଣୁ ମେକରଣ ଡ୍ୟାସ୍ ଚଦରଟିକୁ ନେଲେ ନାହିଁ, କିନ୍ତୁ ମୁଁ କହିଛି ବହିଟାକୁ ଭଲ ଭାବେ ପଢ଼ି ନେଇଥିବ, ବହି ଭିତରୁ ସବୁ ଆସିଛି। ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। 5 ନମ୍ବର ଅଛି, ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି ସେହି ଶବ୍ଦର ଚକ୍ର ବ୍ୟବହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗୋଟେ। ଦେଖ, ଏଠି ଅଛି ସ୍ୱା ଅଛି, ତାର ସବୁ ଅଛି ଆମର ବିଭିନ୍ନ ପ୍ରକାର ଶବ୍ଦ ଅଛି, ତାକୁ ମିଶେଇ ସ୍ୱାର୍ଥ ମିଶେଇ ସ୍ୱାର୍ଥ, ସ୍ୱାଗତ। ପ୍ରଥମେ ତାକୁ କ'ଣ ବାକ୍ୟ ଗଠନ କରିବା। ପ୍ରଥମେ ହେଲା ସ୍ୱାର୍ଥ, ତାପରେ ସ୍ୱାଗତ, ତା ସ୍ୱାକ୍ଷର, ସ୍ୱାୟତ, ସ୍ୱାଭାବିକ, ସ୍ୱାଦିଷ୍ଟ, ତାପରେ ହେଲା ସ୍ୱାଧୀନ, ସ୍ୱାବଲମ୍ବୀ। ଏସବୁ ବାକ୍ୟ ଗଠନ କରିବ। ପ୍ରଥମେ ସ୍ୱାର୍ଥ ଲେଖିଦ, ସ୍ୱାର୍ଥପର ସାଙ୍ଗଠାରୁ ଦୂରେଇ ରୁହ। ସ୍ୱାର୍ଥପର ସାଙ୍ଗଠାରୁ ଦୂରେଇ ରୁହ, ପୂର୍ଣ୍ଣଚ୍ଛେଦ। ସ୍ୱାଗତ, ଅତିଥିମାନଙ୍କୁ ସ୍ୱାଗତ କଲୁ। ଅତିଥି ମାନଙ୍କୁ ଆମେ ସ୍ୱାଗତ କଲୁ। ସ୍ୱାକ୍ଷର, ସ୍ୱାକ୍ଷର ଅର୍ଥ ଯିଏ ସ୍ୱାକ୍ଷର ମାନେ ଯିଏ ଦସ୍ତଖତ କରନ୍ତି, ହେଲା। ସହଜ ଶବ୍ଦ ଲେଖୁଛି, ଲେଖିବ ମୋ ମାନପତ୍ରରେ, ମାନପତ୍ର ସାର୍ଟିଫିକେଟ୍ ରଖୁଛନ୍ତି ବା ପୁରସ୍କାର ପ୍ରାପ୍ତ କରନ୍ତି। ମୋ ମାନପତ୍ରରେ ସଭାପତିଙ୍କ ସ୍ୱାକ୍ଷର ଅଛି। ସଭାପତିଙ୍କ ସ୍ୱାକ୍ଷର ତ ଦସ୍ତଖତ, ସ୍ୱାକ୍ଷର ଅଛି। ସ୍ୱାୟତ୍ତ, ସହରମାନଙ୍କରେ ବା ସହରାଞ୍ଚଳ ଯାହା ଲେଖିଛ, ସହରମାନଙ୍କରେ ସ୍ୱାୟତ୍ତ ଶାସନ ଚାଲେ। ସ୍ୱାୟତ୍ତ ଶାସନ ଆମରି ଗାଁରେ ଆମର ରହୁଛି ସ୍ୱାୟତ୍ତ ଶାସନ। ଆମର ପଞ୍ଚାୟତ ଶାସନ ହୁଏ, ସ୍ୱାୟତ୍ତ ଶାସନ। ସ୍ୱାଭାବିକ, ରାମ ସ୍ୱାଭାବିକ ବ୍ୟବହାର କଲା। ସ୍ୱାଦିଷ୍ଟ। ମା ସ୍ୱାଦିଷ୍ଟ ଭୋଜନ ରାନ୍ଧନ୍ତି। ସ୍ୱାଧୀନ। ଆମେ ସ୍ୱାଧୀନ ଭାରତର ସନ୍ତାନ। ସ୍ୱାବଲମ୍ବୀ। ଆମ ଦେଶର ମହିଳାମାନେ ସ୍ୱାବଲମ୍ବୀ। ଆମ ଦେଶର ମହିଳାମାନେ ସ୍ୱାବଲମ୍ବୀ। ସ୍ୱାବଲମ୍ବୀ ଅର୍ଥ ନିଜେ ନିଜ ଖର୍ଚ୍ଚ ତୁଲେଇ ପାରିବା କୁହନ୍ତି ସ୍ୱାବଲମ୍ବୀ। ସରିଗଲା। ସବୁଆଡ଼େ ପୂର୍ଣ୍ଣଚ୍ଛେଦ ଦେବ, ଜାଗା ନାହିଁ ବୋଲିକି ମୁଁ ପୂର୍ଣ୍ଣଚ୍ଛେଦ ଦେଇନାହିଁ। 6 ନମ୍ବର। 6 ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟ ପୂରଣ କର। କ, ଭୋକ ହେଲେ ସେମାନେ ଫଳମୂଳ ଖାଏ ନା ଖାଇଲେ ନା ଖାଇବେ? ଫଳମୂଳ ଖାଇବେ, ଏଇଟାକୁ ଲେଖିଦେବ ଏଇଠି। ଗ, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ ନା ହୋଇଥାନ୍ତା ନା ହେବେ? ଖୁସି ହେଲେ, ଏଇଠି ଲେଖିଦେବ ହେଲେ। ଗ, ଏବେ ମୋତେ କ'ଣ କରିବାକୁ ହେବ? ଆପଣ ବସିଲା କୁହନ୍ତୁ, ଏଇଠି ଲେଖିଦେବ ଖାଲି କୁହନ୍ତୁ, ଏଇଠି କୁହନ୍ତୁ, ଏଠି ହେଲେ। ଗ, ସନ୍ଧ୍ୟା ହେଲେ ଲାଲା ଆଉ ମୋତି କୁଡ଼ିଆକୁ ଫେରେ ନା ଫେରନ୍ତି ନା ଫେରିବା? ଦୁଇ ଜଣ ଫେରନ୍ତି, ଏଇଟା। 7 ନମ୍ବର, ତଳେ ଦେଇଥିବା ଶବ୍ଦମାନଙ୍କୁ ଗୋଟେ ଗୋଟେ ବାକ୍ୟରେ ବ୍ୟବହାର କର। ଏକୀଭୂତ, ଏକୀଭୂତ ଏକାଠି ହେବା କୁହନ୍ତି ଏକୀଭୂତ। ଶିକ୍ଷକଙ୍କ କଥାରେ, ଶିକ୍ଷକଙ୍କ ଡାକରାରେ ସମସ୍ତେ ବା ସବୁ ପିଲା ଯାହା ଲେଖିଲେ, ସବୁ ପିଲା ଏକୀଭୂତ ହେଲେ, ମାନେ ଗୋଟିଏ ଜାଗାରେ ରୁଣ୍ଡ ହେଲେ, ଏକୀଭୂତ ହେଲେ। ଦୃଢ଼ୀଭୂତ। ମାଙ୍କ ପ୍ରେରଣା ବା କଥା, ସୁବିଧା ହେଉଛି କଥା, ମାଙ୍କ କଥା ମୋତେ ଦୃଢ଼ୀଭୂତ କରେ। ଦୃଢ଼ୀଭୂତ ପୁରା ଦୃଢ଼ ମନ ଯେଉଁଟା କହନ୍ତି, ଡରିବନି, ଦୃଢ଼ୀଭୂତ କରେ। ଦ୍ରବୀଭୂତ, ଦ୍ରବୀଭୂତ ଯେଉଁଟା ମିଶିଯିବ କହନ୍ତି ଦ୍ରବୀଭୂତ। ଲେଖିବ ପାଣିରେ ଲୁଣ, ପାଣି ଲେଖିବା ଜଳ ଯାହା ଲେଖିଲେ ଚଳିବ। ପାଣିରେ ଚିନି ବା ଲୁଣ ଯାହା ଲେଖିପାରିବ। ଦ୍ରବୀଭୂତ ଯେଉଁଟା ମିଶିଯିବ, ଆଉ କ'ଣ ବାଲି ମିଶିବ କି ଆଉ? ପାଣିରେ ଚିନି ଦ୍ରବୀଭୂତ ହୁଏ ବା ହୋଇଯାଏ। ପୂର୍ଣ୍ଣଚ୍ଛେଦ। ଦୂରୀଭୂତ। ମୋର ସବୁ ଭୟ ଦୂରୀଭୂତ ହେଲା। ମୋର ସବୁ ଭୟ ଦୂରୀଭୂତ ହେଲା। 8 ନମ୍ବର। 8 ନମ୍ବର ଅଛି, ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। ପ୍ରଥମେ ଅଛି କ୍ଷୁଧା। କ୍ଷୁଧାର କ'ଣ? କ୍ଷୁଧା ନିବାରଣ। ତାପରେ ଲୋଭ, ଲୋଭ ସମ୍ବରଣ କରିପାରିଲାନି ପିଲାଟି, ଯାହା କହନ୍ତି ସମ୍ବରଣ। ଏପରେ ଲଜ୍ଜା ନିବାରଣ। ଅଶ୍ରୁ ସମ୍ବରଣ। ତୃଷା ନିବାରଣ। କ୍ରୋଧ ସମ୍ବରଣ।
ବର୍ତ୍ତମାନ ଯେ ଥାଏ ପର ଉପକାରେ ର ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।